ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମିକ୍ସ କରିର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ପରିବା ଭିତରେ ନେଇଛି କାଙ୍କଣକୁ ଏମିତି କାଟିକି ନେଇଯାଇଛି। ଏଠି ନେଇଛି ଝୁଡ଼ଙ୍ଗ, ଏଠି ପୋଟଳ, ଏଠି ଜହ୍ନିରୁ ଏମିତି ଚୋପା ଛଡ଼େଇ କାଟି ନେଇଛି। ଭଣ୍ଡା ଏବଂ ଆଳୁରୁ ମଧ୍ୟ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ରଖିଛି ଗୋଟେ ବାଇଗଣ। ଏଠି ମୁଁ ବୁଟ ଡାଲିକୁ ଲୁଣ ଏବଂ ହଳଦୀ ଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ରଖିଛି। ଏଠି ଏ ପେଷ୍ଟରେ ମୁଁ ରଖିଛି ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 4ଟି କାଜୁକୁ ବତୁରେଇ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ମୁଁ ନେଇଛି କିଛି ହେଙ୍ଗୁ, ତରକାରୀ ବନେଇବା ପାଇଁ କିଛି ରିଫାଇନ୍ ଅଏଲ୍, ଲୁଣ, 2ଟି ତେଜପତ୍ର ଏବଂ କିଛି ଜିରା, ଚପ୍ କରି ରଖିଥିବା ଧନିଆ ପତ୍ର। ମସଲା ଗୁଣ୍ଡ ଭିତରେ ଏଠି ନେଇଛି ମୁଁ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ହଳଦୀ। ଆଉ ରଖିଛି କିଛି ପାଣି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଲେ। ଏବେ ପ୍ୟାନ୍କୁ ତାତିବା ପାଇଁ ଦେବା। ପ୍ୟାନ୍ ଏଠି ଆମର ତାତିଗଲାଣି। ଏଥିରେ ଆମେ ଏବେ ତେଲ ଆଡ଼୍ କରିଦେବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି ମିଡ଼ିୟମ୍ ସ୍ପୁନ୍ରେ। ତେଲ ଆମର ଏଠି ତାତିଗଲାଣି। ଏଥିରେ ଆମେ ଏବେ ଆଡ଼୍ କରିଦେବା ରଖିଥିବା ତେଜପତ୍ର ଏବଂ 1 ଟେବୁଲ୍ ସ୍ପୁନ୍ ଜିରା। ଏଥିରେ ଏବେ ଆମେ ଆଡ଼୍ କରିଦେବା 2 ଚୁଟକି ହେଙ୍ଗୁ। ଏସବୁ ଭଲ ଭାବରେ ହେଇଗଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା ବାଟିକି ରଖିଥିବା ମସଲାକୁ। ଏଥିରେ 2 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ 4ଟି କାଜୁକୁ ବାଟି ନେଇଛି। ଏବଂ 1 ଇଞ୍ଚର ଅଦାକୁ ମଧ୍ୟ ଏଥିରେ ପକାଇ ବାଟି ନେଇଛି। ୟାକୁ ଆମେ ଭଲ ଭାବରେ କଷି ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ କଷି ନେବା। ଏଥିରେ ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା। ଏବଂ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣ ପରିବାକୁ ଦେଖିକି ଲୁଣ ଆଡ଼୍ କରିବେ। ମୁଁ ଏଠି 2 ଜଣ ଖାଇଲା ଭଳିଆ ତରକାରୀ ବନାଉଛି, ତେଣୁ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବନେଇବେ। ଏବେ ମସଲାକୁ ଟିକେ କଷି ନେବା। ଟିକେ ମସଲାରେ ଏଠି ଟିକେ ପାଣି ଦେଇଦେବି।
ପାଣି ଦେଇକି କଷି ନେବା, ଯାହାଦ୍ୱାରା କି ମସଲାଟା ତଳେ ଲାଗିବନି। ଏଠି ଏବେ ମସଲାଟି ହେଇଗଲାଣି। ଆପଣ ଚାହିଁଲେ ମସଲା ଗୁଣ୍ଡରେ କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ଏବେ ଆମେ ସିଝେଇକି ରଖିଥିବା ବୁଟକୁ ଆଡ଼୍ କରିଦେବା। ବୁଟକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ଆମେ କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ବୁଟ ଏବଂ ପରିବାକୁ ମସଲା ସହିତ ଭଲ ଭାବରେ କଷି ନେବା। ୟାକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା କି ପରିବା ଏବଂ ଡାଲି ମଧ୍ୟ ସିଝିଯିବ ଏବଂ ଭଲସେ କଷି ମଧ୍ୟ ହୋଇଯିବ। ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି। ତ ୟାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ତରକାରୀ। ତ ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବଂ ଏହାକୁ ଗୋଳେଇ ନେବା। ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ୟାକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମିକ୍ସ କରି। ତ ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।